କଂଗ୍ରେସ କମିଙ୍ଗ୍ ନା ନବୀନ ପଟ୍ଟନାୟକ ଗୋଇଙ୍ଗ୍, ମୋଦି ତ ଅଲରେଡ୍ଡୀ ଗନ୍। ଆଉ
କେବେ ଆସିବେ, କୋଉ କୋଉଠି ଆସିବେ?
27, 28 ଭିତରେ ଆସିବାର ଗୋଟେ ପ୍ରସ୍ତାବ ଚାଲିଛି। ଭୁବନେଶ୍ୱର ଗୋଟେ ମିଟିଂ ହେବ, ପଶ୍ଚିମାଞ୍ଚଳରେ 2ଟା ହେବ, ସମ୍ବଲପୁରରେ ଗୋଟେ ହେବ, ବଲାଙ୍ଗୀରରେ ଗୋଟେ ହେବ। ଏ ଆୟୋଜନ ହେଉଛି। କଳାହାଣ୍ଡି କରିପାରନ୍ତି, ବଲାଙ୍ଗୀର ଯୋଡ଼େ ହେବ, ସେପଟେ ଏପଟେ ଗୋଟେ ଅଲରେଡ଼ି ଫାଇନାଲାଇଜ୍ ହେଇଛି। ଏବଂ ମୋଦି ଗଲେ, ନବୀନ ଗଲେ, କଂଗ୍ରେସ ଆସିଲେ।
ସାର୍, ଆଉ ଗୋଟେ କଥା।
ଓଡ଼ିଶାରେ କଂଗ୍ରେସ କମିଙ୍ଗ୍, ସେକେଣ୍ଡ ପୋଜିସନ୍ ରହିବ ବିଜେଡି, ଥାର୍ଡ ବିଜେପି।
ସାର୍, ଆଉ ଗୋଟେ
କଂଗ୍ରେସ 90, କଂଗ୍ରେସ 90। ନାଇଁ ନାଇଁ, ଏଠି କ'ଣ ତମେ ଜାଣିପାରିଲନି? ୟା ଭିତରେ ମୋଦି ଯେଉଁ ଭଳିଆ ଗଲେ ରାଜସ୍ଥାନରେ, ମଧ୍ୟପ୍ରଦେଶରେ ଏବଂ ଛତିଶଗଡ଼ରେ, ଆମର ଗୋଟେ ପ୍ଲସ୍ ହେଇଗଲାଣି 90। ଅଙ୍କ ଆମେ ହାରିଥିଲୁ ହାରାହାରି 2000ରେ 30 ଜଣ, 4000ରେ 25 ଜଣ ଏବଂ 10,000 ଭିତରେ ପ୍ରାୟ 15 ଜଣ। ମିଶେଇ ଦେଲେ 90। ଆଉ କ'ଣ, ନବୀନଙ୍କ ସେତେବେଳେ ପୁରା ଦୀପ୍ତି ଥିଲା, ଆଉ କିଛି ନାହିଁ। ଭଗବାନଙ୍କ ଉପରେ ଯାହା ଜନସାଧାରଣ ମତ ଜଣାପଡ଼ୁଛି, ସୁର ଭାଇ କମି।
କଂଗ୍ରେସ କେତେ ପାଇବ, ବିଜେଡି କେତେ, ବିଜେପି କେତେ?
କଂଗ୍ରେସ ପାଇବ 90, ବିଜେଡ଼ି ପାଇବ ମୁଁ ଯାହା ଆଶା କରୁଛି ସେକେଣ୍ଡ ହେବ, ଥାର୍ଡ଼ 4 5ଟା କି 6 7ଟା ଖଣ୍ଡେ ବିଜେପି ପାଇବ।
ମୁଖ୍ୟମନ୍ତ୍ରୀ
ମୁଖ୍ୟମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ, ସେପଟେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା। କଂଗ୍ରେସ କମିଂ।
ସାର୍, ଆଉ ଗୋଟେ କଥା, ମୁଖ୍ୟମନ୍ତ୍ରୀ 17 ତାରିଖରେ ସୁରଟ ଯାଉଛନ୍ତି। ଯେଉଁମାନେ ସେଠାରେ ଚିଟଫଣ୍ଡ କ୍ଷତିଗ୍ରସ୍ତ ଅଧିକ ଅଛନ୍ତି, ତାଙ୍କୁ ଫେରାଗଲାନି ପଇସା, ସେ ବିରୋଧ ବି ହେଉଛି, କେମିତି ଦେଖୁଛନ୍ତି?
ନା, ଆମର ପରା ଆୟୋଜନ କରିଛନ୍ତି ନିରଞ୍ଜନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯାହା କରିବେ ସରକାରରୁ ଦେବେ। ଆମେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ହାତରୁ ଯାଇକି ତାର କାଉଣ୍ଟର କରିବୁ। ସେ 1000 ଟଙ୍କା ଦେଲେ ଆମେ 2000 ଦେବୁ। ସେ ଗୋଟେ କମଳ ଦେଲେ ଆମେ 3ଟା କମଳ ଦେବୁ। ସେ ଯଦି ନଡ଼ା ବିଡ଼ାଏ ଦେବେ, ଆମେ 10 ବିଡ଼ା ଦେବୁ। କ'ଣ ଆମ ପାଇଁ କମ୍ ଅଛି ବୋଲି ଭାବୁଛ କି?
ସୁରଟ ଗଲେ ଯୋଉ
କି ସୁରଟ? ସୁରଟରେ ଏଇ ମୁଣ୍ଡ ପୋତି ଦେଇଯିବୁ। ନବୀନ ଯଦି ପୋତି ଦେଇଯିବେ, ଆମେ ପୁରା ପୋତି ଦେଇଯିବୁ ଚାଉଳରେ। ସିଏ ଯଦି ଲୁଗାରେ ଦେଇଦେବେ, ଆମେ ଲୁଗାରେ ଦେବୁ। ସେ ପଇସା ଦେଲେ ଆମେ ଦେବୁ। ଆମ ନିରଞ୍ଜନ ପଟ୍ଟନାୟକ କ'ଣ କମ୍ ବୋଲି ଭାବୁଛନ୍ତି କି?
କୃଷି ଋଣ ଛାଡ଼ କରିବେ?
ଏ ଘୋଷଣା ସରିଛି। ଆମ ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଆମେ ସରକାର ଆସିବାର 11 ଦିନ ଭିତରେ ଆମେ କୃଷି ଋଣ ଛାଡ଼ କରିବୁ।
ନିରଞ୍ଜନ ପଟ୍ଟନାୟକ କାଲି ୟୁଟର୍ନ ମାରିଛନ୍ତି, କହିଛନ୍ତି ନା ଯାହା ସବୁ ମନା କରିଛନ୍ତି।
ନା ନାଇଁ, ସେ ବାଉଳାରେ କହିଦେଇଛନ୍ତି, କିନ୍ତୁ ସେ ଘୋଷଣା କରିଛନ୍ତି 11 ଦିନ ଭିତରେ କୃଷି ଋଣ ଛାଡ଼ ହେବ। ଏପଟ ସେପଟ ନାହିଁ କଂଗ୍ରେସର। କଂଗ୍ରେସ ଯାହା କହେ ସେୟା କରେ। କଂଗ୍ରେସ କହୁଛି କରିବ।
ସେ ବା ମିଶିକି ଅଛି।
ଗୋଟିଏ ବୟସର, ଉତ୍ଥାନ ବୟସର, ତମ ବେଳେ ଖାଲି ଠିକ ଚାକିରି ଦା ପକଉଥିଲୁ, ଉଠଉଥିଲୁ ବିଧାନସଭା ଭିତରଟା। ତମ ବୟସରେ ବିଧାନସଭା ଦଖଲ କେତେ ଜଣ କରିଦେବେ? ଛାତ୍ର ନେତା, ଯୁବ ନେତା, ପୁରା ଭିତରେ ହଗା ଲଗା ମାଡ଼ ସବୁ ମନ୍ତ୍ରୀ। କେବଳ ମହତାଙ୍କୁ ସତପ୍ରମାଣ ଛାଡ଼ିଦେଲେ। ବୀରେନ ମିଶ୍ର ତଳେ ପଡ଼ି ରହିଲେ, ତାଙ୍କୁ ଉଠେଇକି ଆଣିଲୁ ଭିତରେ, ବାହାର ନୁହଁ, ବିଧାନସଭା ଭିତରେ ଆପଣ।